ବିବାଦୀୟ ବୟାନ ଦେଇ ବିବାଦରେ ପ୍ରେମାନନ୍ଦଜୀ ମହାରାଜ। ଭାରି ପଡ଼ିଲା ପୁଅ ଝିଅଙ୍କ ପ୍ରେମ ସମ୍ପର୍କକୁ ନେଇ କହିବା, ଯାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବାବା ପ୍ରେମାନନ୍ଦଙ୍କୁ କିଏ ବା ନ ଜାଣନ୍ତି? ସାଧାରଣ ଲୋକଙ୍କ ପାଖରୁ ନେଇ ବଡ଼ ବଡ଼ ସେଲିବ୍ରିଟି ଏବଂ କ୍ରିକେଟରମାନଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ପାଖକୁ ଯାଆନ୍ତି। ଖୁବ୍ ଲୋକପ୍ରିୟ ହୋଇପାରିଥିଲେ ପ୍ରେମାନନ୍ଦଜୀ ମହାରାଜ। କିନ୍ତୁ ତାଙ୍କର ଗୋଟିଏ ବୟାନ ଯୋଗୁଁ ସେ ଏବେ ବିବାଦରେ ଛନ୍ଦି ହୋଇଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରେମାନନ୍ଦଜୀ ମହାରାଜ ଆଧୁନିକ ସମୟରେ ପୁଅ ଝିଅଙ୍କ ସତୀତ୍ୱ ଉପରେ ବୟାନ ଦେଇ ଏକ ବଡ଼ ବିବାଦ ସୃଷ୍ଟି କରିଛନ୍ତି। ତାଙ୍କର ଏପରି ବୟାନକୁ କିଛି ଜଣ ସମର୍ଥନ କରୁଥିବା ବେଳେ ଆଉ କିଛି ଏହାକୁ ବିରୋଧ କରିଛନ୍ତି। ସେ ତାଙ୍କ ବୟାନରେ କହିଛନ୍ତି ଯେ ବର୍ତ୍ତମାନ ସମୟରେ 100 ଝିଅଙ୍କ ମଧ୍ୟରୁ 2ରୁ 4ଟି ଝିଅ ପବିତ୍ର ଥିବେ, ବାକି ସମସ୍ତେ ପ୍ରେମରେ ଥାଆନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏପରି ବୟାନରୁ ଶୁଣିବାକୁ ମିଳୁଛି, ଯେଉଁଥିରେ ସେ କହିଥିଲେ ଯେ ବର୍ତ୍ତମାନ ଯୁଗରେ 100 ଜଣଙ୍କ ମଧ୍ୟରୁ 2ରୁ 4 ଜଣ ପବିତ୍ର, କିନ୍ତୁ ଅନ୍ୟମାନେ ପ୍ରେମ ସମ୍ପର୍କରେ ଜଡ଼ିତ। ଆହୁରି ମଧ୍ୟ ସେ କହିଥିଲେ ଯେ ଜଣେ ଯୁବକ ଚାରିଜଣ ଝିଅଙ୍କ ସହିତ ସମ୍ପର୍କ ରଖେ। କେତେକ ତାଙ୍କ ସ୍ତ୍ରୀ ପାଖରେ ସେମାନେ ସନ୍ତୁଷ୍ଟ ନଥାନ୍ତି, କାରଣ ତାଙ୍କର ବ୍ୟଭିଚାର ଅଭ୍ୟାସ ରହିଛି, ଯାହାକୁ ବର୍ତ୍ତମାନ ସମାଲୋଚନା କରାଯାଉଛି। ତାଙ୍କର ଏଭଳି ବୟାନ ସମାଜରେ ମହିଳାଙ୍କ ପ୍ରତି ନକାରାତ୍ମକ ଚିନ୍ତାଧାରାକୁ ପ୍ରୋତ୍ସାହିତ କରେ। ଏନେଇ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଗୁରୁ ମହାରାଜଜୀ, ଯାହାକୁ ନେଇ ତାଙ୍କୁ ଦେଶବ୍ୟାପୀ ବିରୋଧରେ ସମ୍ମୁଖୀନ ହେବାକୁ ପଡ଼ିଥିଲା। ପରେ ସାର୍ବଜନୀନ ଭାବରେ କ୍ଷମା ମଧ୍ୟ ମାଗିଥିଲେ। Report, SGTV Odia.